ସରକାରୀ ହଷ୍ଟେଲର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜନୀତିର ପକ୍ଷାଘାତରେ ଶିକାର ହେଇଛନ୍ତି। ଦୀର୍ଘ 5 ମାସ ଧରି ଜଣେ ଛାତ୍ରୀ ହଷ୍ଟେଲରେ ରହୁଛି ଏବଂ ଗର୍ଭବତୀ ଅଛି, ଏ କଥା ହଷ୍ଟେଲର କର୍ତ୍ତୃପକ୍ଷ ନ ଜାଣିବା ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସକାଳୁ ଏ ଘଟଣାଟି ଘଟିଲାଣି, ପାଖାପାଖି 14 ଘଣ୍ଟା ହେଇଗଲାଣି। ଝିଅଟିର ଯେଉଁ କଣ୍ଡିସନ ଥିଲା, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏଫଆଇଆର୍ ଦର୍ଜ ନ ହେବା ଇଏ ସନ୍ଦେହକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି। ଦ୍ୱିତୀୟ କଥା ହେଲା, ପୋଲିସ ମଧ୍ୟ ତା ତରଫରୁ ଏପର୍ଯ୍ୟନ୍ତ ଏଫଆଇଆର୍ କରିନାହିଁ। ଯଦିଓ ପ୍ରମୁଖ ଗଣମାଧ୍ୟମ ହଉ କି ସୋସିଆଲ ମିଡିଆରେ ଏ ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଛି, କିନ୍ତୁ ଏଯାବତ୍ ନା ପ୍ରଶାସନିକ ଅଧିକାରୀ ନା କଲେଜ କର୍ତ୍ତୃପକ୍ଷ କେହି ବି ଆ ଉପରେ ଏଫଆଇଆର୍ ନ କରିବା କୋଉଠି ନା କୋଉଠି ଏ ଘଟଣାକୁ ଆହୁରି ଗୋଳିଆ କରିଦେଉଛି ବୋଲି ଆଶଙ୍କା ହେଉଛି। ଆମେ ସେ ଝିଅକୁ ଯାଇକି ଭେଟିଲୁ, ଆମକୁ ଅନୁଭବ ହେଲା କୋଉଠି ନା କୋଉଠି ଝିଅ ଚାପଗ୍ରସ୍ତ ଅଛି। ତେଣୁକରି ଏଫଆଇଆର୍ ନ ଦେବା କି ଏ ବିଷୟରେ ଏ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିବା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ଇଏ କୋଉଠି ନା କୋଉଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଆର ପ୍ରପର ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି, ଯାହା ଏଯାବତ୍ ହେଇନାହିଁ। ଇଏ ଚିନ୍ତାଜନକ ଆଉ ଦୁଃଖଦ ଘଟଣା। ସରକାରୀ କଲେଜରେ ପାଠ ପଢୁଥିଲା ଏବଂ ସରକାରୀ ହଷ୍ଟେଲରେ ଥିଲା। ପ୍ରଥମ ଦାୟିତ୍ୱ ସେମାନଙ୍କର, ସେମାନେ ତାଙ୍କ ଦାୟିତ୍ୱକୁ ସଠିକ ଭାବେ ତୁଲେଇ ନାହାନ୍ତି। ଦଳ ନିଷ୍ପତ୍ତି ନେବ ଆଗକୁ କ'ଣ କରାଯିବ, ଆପଣମାନଙ୍କୁ ଇନଫର୍ମ ନିଶ୍ଚିତ ରୂପେ କରାଯିବ।
କଲେଜ ଭିତରୁ ଜଣେ ଛାତ୍ରୀ ପିଲା ଜନ୍ମ କରିବା, ଏ ଘଟଣା କଂଗ୍ରେସ କେମିତି ଦେଖିବାକୁ
9 ମାସ ଧରି ଏ ଘଟଣା ନୂଆ ନୁହେଁ। ସାରା ଓଡ଼ିଶାରେ ଏହା ଏକ ଚିନ୍ତାଜନକ ବିଷୟ ଯେ ହଷ୍ଟେଲରେ ଝିଅମାନେ, ବିଶେଷ କରି ଆଦିବାସୀ ଝିଅମାନଙ୍କ ପ୍ରତି ଏଭଳି ଘଟଣାମାନ ବା ଅଘଟଣମାନ ଘଟିଯାଉଛି। ଆକୁ ନେଇକରି କଂଗ୍ରେସ ଚିନ୍ତିତ ଅଛି ଏବଂ ସେ ପରିବାର ସହିତ ଠିଆ ହେଇଛି। ଯେଉଁମାନଙ୍କ ସହିତ ଏଭଳି ଅଘଟଣ ଘଟିଯାଇଛି, ସବୁବେଳେ ଆମେ ସେମାନଙ୍କ ସହିତ ଠିଆ ହେଇଛୁ। ଏ କଥାକୁ ନେଇକରି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଲୁ, ଯାହାଫଳରେ ଆମ ଦଳର ବିଧାୟକକୁ ଯେଉଁଭଳି ଭାବରେ ବହିଷ୍କାର କରାହେଲା ଗୃହରୁ, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ଏ ଲଢ଼େଇ ଜାରି ରହିବ, ଆମେ ଚୁପ୍ ବସିବୁ ନାହିଁ।
ନୟାଗଡ଼ ଘଟଣା କଂଗ୍ରେସ ଉଠେଇବ?
ନିଶ୍ଚିତ ରୂପେ ଏ ଘଟଣାକୁ ଯଦି ନ ଉଠେଇବାର ଥାନ୍ତା, ତାହେଲେ ଆମେ ଆସିନଥାନ୍ତୁ।
ରାଜ୍ୟର ଗୋଟିଏ ଦଳ ଆସିଥିଲେ ଏବଂ କିଏ କିଏ ଥିଲେ ଆପଣଙ୍କ ସହିତ?
ମୋ ସହିତ ଆମ ଦଳର ପୂର୍ବତନ ସାଂସଦ ନକୁଳ ଭାଇ ଅଛନ୍ତି, ଆପଣଙ୍କର ନୟାଗଡ଼ ଜିଲ୍ଲା ସଭାପତି ରଞ୍ଜିତ ଭାଇ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ଭାଇ ଅଛନ୍ତି, ଆମର ଖୋର୍ଦ୍ଧାର ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ଭାଇ ଅଛନ୍ତି ଏବଂ ଆମ ନୟାଗଡ଼ ଜିଲ୍ଲାର ଆଗ ଧାଡ଼ିର ଲଢୁଆ ୱାର୍କର ମଧ୍ୟ, ଆମ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି।
ମୁଁ ସବୁଦିନ ସନ୍ଧ୍ୟାବେଳେ ଷ୍ଟଡି ଆୱାର ଯେଉଁଟା ଥାଏ ପିଲାମାନଙ୍କର, ସେଇ ସମୟରେ ସବୁଦିନ ହଷ୍ଟେଲ ଆସେ, ଭିଜିଟ୍ କରେ। କାଲି ମଧ୍ୟ ମୁଁ ଭିଜିଟ୍ କରିଥିଲି। ସେ ଝିଅ ସହିତ ମୋର ବି ଦେଖା ହେଇଛି, ମାନେ କରିଡ଼ରରେ ସେ ପାଣି ଆଣିବାକୁ ଯାଉଥିଲା। ମୁଁ କିଛି ସେମିତି କିଛି ଦେଖିଲିନି ଯେ ତାର କୌଣସି ଆବନର୍ମାଲିଟିଜ୍ ମୁଁ କିଛି ଦେଖିଲିନି। ତାପରେ ଆଜି ସକାଳ 5:50ରେ ତାର ଗୋଟିଏ ସାଙ୍ଗ ମୋତେ ଟେଲିଫୋନ୍ କଲା, କହିଲା ଯେ ମ୍ୟାଡ଼ାମ୍, ଆଉ ତାର ପୁଅ ପେଟ ବହୁତ କାଟୁଛି। ମୁଁ କହିଲି ଆଚ୍ଛା ହଉ, ପେଟ କାଟୁଛି ତ ଏମିତି ବହୁତ କେସ୍ ଆସୁଛି, ପେଟ କାଟିବା, ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ହେଇଯାଉଛି। ତେଣୁ ସାଙ୍ଗେ ସାଙ୍ଗେ ମାନେ ମେଟ୍ରନ୍କୁ ଧରିକି, କାହିଁକିନା ଆମ ମେଟ୍ରନ୍ ଯିଏ 24 ଘଣ୍ଟା ଏଠି ହଷ୍ଟେଲ ଭିତରେ ରୁହନ୍ତି, ମେଟ୍ରନ୍କୁ ନେଇକିରି ଯାଅ ଭାରି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ ଭାରି। ସିଏ ସାଙ୍ଗେ ସାଙ୍ଗେ ଅଟୋକୁ ଡାକିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା। ଗଲା ପରେ ସେଠି ସାଙ୍ଗେ ଗୋଟେ ଟିକେଟ୍ କରିକିରି ଏମର୍ଜେନ୍ସି ୱାର୍ଡ଼ରେ ଯିଏ ଥିଲେ ଡାକ୍ତର, ସିଏ ଦେଖିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେବା ପାଇଁକି କଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେ କହିଲା ମୁଁ ଟଏଲେଟ୍ ଯିବି। ତେଣୁ ଟଏଲେଟ୍ ଗଲା ପରେ ତାର ସେଇଠି ସେ ଛୁଆଟିଏ ଜନ୍ମ, ମାନେ ମୃତ ଛୁଆଟିଏ ଜନ୍ମ କରିଲା। ଏବଂ ତାର ତେଣୁ ସେ ବିଷୟରେ ଆମେ କିଛି ବି ଅବଗତ ନଥିଲୁ। କିନ୍ତୁ ଆମେ ଯାହା ହଷ୍ଟେଲର ପ୍ରୋସିଜିଅର, ଯେମିତିକି ତାକୁ ମାନେ କିଛି ବି ସମୟ ନଷ୍ଟ ନକରି ଆମେ ସାଙ୍ଗେ ସାଙ୍ଗେ ପେଟ କାଟୁଛି କହିଲା କ୍ଷଣି ଆମେ ଅଟୋ ଡାକିକିରି ତାକୁ ନେଇକି ହସ୍ପିଟାଲରେ ପହଞ୍ଚିଲୁ ଏବଂ ତାପରେ ତାର ପ୍ୟାରେଣ୍ଟସକୁ ବି ଜଣେଇଦେଲୁ। ତା ପ୍ୟାରେଣ୍ଟସ୍ ଆସୁଛନ୍ତି। ଯେହେତୁ ସେ ରାଇକିଆ ଅଞ୍ଚଳର, ତେଣୁ ରାଇକିଆରୁ ଆସିବାକୁ 3-4 ଘଣ୍ଟା ସମୟ ଲାଗୁଛି।
କେତେ ଦିନ ବିଳମ୍ବ ହେଲା, କେମିତି ଜାଣିବାକୁ ପାରିବେ?
ନାଇଁ ଆଜ୍ଞା, କିଛି ତାର ରୁମମେଟ୍ ମଧ୍ୟ କେହି ଜାଣିନାହାନ୍ତି।
ଯିଏ ତା ସାଙ୍ଗରେ ସଂଶ୍ଳିଷ୍ଟ, ଯିଏ ତା ସାଙ୍ଗରେ 24 ଘଣ୍ଟା ରହୁଛନ୍ତି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି। କାଲି ମଧ୍ୟ ଆଜ୍ଞା ମୁଁ ରାତିରେ ଦେଖିଛି ବି କିଛି ଜାଣିପାରିଲିନି।
ଆଗକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଯିବ।
ଆଇନ ଅନୁଷ୍ଠାନ ନାଇଁ, ଆଇନ ଅନୁଷ୍ଠାନ
କିଛି ନାହିଁ।